ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଟିକିଏ ପୂର୍ବରୁ ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ଭରିଥିଲେ। ଏବେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିଛନ୍ତି, ସେତେବେଳେ କେମିତି ଚାରିଆଡ଼େ ଗୋଟିଏ ନାରା ଦେଖିବାକୁ ମିଳୁଛି ଆଉ ବିଜେଡି ବିଜେପି ଭିତରେ ଗୋଟିଏ ଟକରା ଟକରି ଭଳି ସ୍ଥିତି ଦେଖିବାକୁ ମିଳୁଛି। ଏପଟେ ବିଜେପି ପକ୍ଷରୁ ଯେତେବେଳେ ବିଜେପି ବିଜେପି ନାରା ଦିଆଯାଉଛି, ସେପଟେ ବିଜେଡି ପକ୍ଷରୁ ମଧ୍ୟ ବିଜେଡି ବିଜେଡି ନାରା ଦିଆଯାଉଛି। ଅର୍ଥାତ୍ ଇଏ ନାମାଙ୍କନ ଶୋଭାଯାତ୍ରାରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଚିତ୍ର, ଯେଉଁଠି ଉଭୟ ଲୋକସଭା ପ୍ରାର୍ଥୀ ବିଜେପି ଓ ବିଜେଡିର ପହଞ୍ଚି ସାରିଛନ୍ତି ଆଉ ନାମାଙ୍କନ ଭରିଛନ୍ତି, ଆଉ ସେମାନଙ୍କ ସମର୍ଥକଙ୍କ ମଧ୍ୟରେ ଏ ହେଉଛି ଗୋଟିଏ ପ୍ରତିଦ୍ୱନ୍ଦିତା। ଉଭୟ ଦଳ କେମିତି ନିଜ ନିଜ ଦଳକୁ ନେଇ ନାରା ସେଠି ଦେଉଛନ୍ତି। ଆମେ କହିପାରିବା ହୁଏତ ନିର୍ବାଚନ ମତଦାନ ଆଗକୁ ଅଛି, କିନ୍ତୁ ତା ପୂର୍ବରୁ ଏ ଆଉ ଗୋଟିଏ ଲଢ଼େଇ ଦେଖିବାକୁ ମିଳୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ହୋ ହାଲ୍ଲା ନାରାବାଜି କରୁଛନ୍ତି ଉଭୟ ଦଳର ସମର୍ଥକମାନେ। ପ୍ରାର୍ଥୀ ବେଶ ଉତ୍ସାହିତ ଅଛନ୍ତି ସମର୍ଥକଙ୍କର ଏଇଭଳି ଉତ୍ସାହିତ ଦେଖିକି, ଉତ୍ସାହକୁ ଦେଖିକି, କିନ୍ତୁ ଅନ୍ୟପଟେ ସମର୍ଥକଙ୍କ ମଧ୍ୟରେ ବା ଯୋଉ ଦଳୀୟ କର୍ମୀ ରହିଛନ୍ତି ତାଙ୍କ ଭିତରେ କେମିତି ଗୋଟିଏ ନାରାବାଜି ଆରମ୍ଭ ହୋଇଯାଇଛି। କହିପାରିବା ଯେ ଗୋଟିଏ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜରେ ଦେଖିପାରୁଛନ୍ତି, ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ଦଳର ସମର୍ଥକ ଏକାଠି ହେଇଯାଉଛନ୍ତି, ପ୍ରାର୍ଥୀ ନାମାଙ୍କନ କରୁଛନ୍ତି ଭିତରେ, କିନ୍ତୁ ବାହାରେ ଦଳୀୟ ସମର୍ଥକ ମାନେ ମୁହାଁମୁହିଁ ହେଉଛନ୍ତି। ତ ଭାରତୀୟ ଜନତା ପାର୍ଟିର ସମର୍ଥକ ମାନେ ଯେଉଁମାନେ ଅପରାଜିତାଙ୍କ ସହିତ ଯାଇଛନ୍ତି, ସେମାନେ ବିଜେପି ବିଜେପି ନାରା ଦେଉଛନ୍ତି ବିଜେଡି ଆଡ଼କୁ ଅନେଇ ବା ବିଜେଡିକୁ ପ୍ରତିହତ କରିବା ପାଇଁ। ସେପଟେ ବିଜୁ ଜନତା ଦଳ ମଧ୍ୟ ପଛରେ ପଡ଼ିନାହିଁ, ସେମାନେ ମଧ୍ୟ ଜବାବ ଦେବା ପାଇଁ ଯାଇ ବିଜେଡି ବିଜେଡି ନାରା ଦେଉଛନ୍ତି। ଏ ହେଉଛି ଫର୍ଷ୍ଟ ଭିଜୁଆଲ କନକ ନ୍ୟୁଜର, ଯେଉଁଠି ଆମେ କହିପାରିବା ସାମୟିକ ଭାବେ ବିଜେପି ଆଉ ବିଜେଡି ମୁହାଁମୁହିଁ ହେଉଛନ୍ତି ବା ବିଜେଡି ଭର୍ସେସ ବିଜେପି ଦେଖିବାକୁ ମିଳିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରୁ। ସେପଟେ ପ୍ରାର୍ଥୀ ନାମାଙ୍କନ ଭରୁଛନ୍ତି, ଏପଟେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି ସମର୍ଥକମାନେ। ଭାରତୀୟ ଜନତା ପାର୍ଟି ଭର୍ସେସ ବିଜୁ ଜନତା ଦଳ, ଏହି ଆଶଙ୍କା କରାଯାଉଛି ଏଥର ନିର୍ବାଚନରେ ଉଭୟ ଦଳଙ୍କ ମଧ୍ୟରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ଏପଟେ ପ୍ରାର୍ଥୀଙ୍କୁ ଉତ୍ସାହିତ କରିବାକୁ ଯାଇ ଦଳ କେମିତି ନାରାବାଜି କରୁଛନ୍ତି, ତ ମୋଦି ମୋଦି ନାରା ଶୁଣିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଇଏ କେଉଁଭଳି ଚିତ୍ର? ମତଦାନ ମାତ୍ର ଆଉ କିଛି ଦିନ ରହିଛି, କିନ୍ତୁ ତା ପୂର୍ବରୁ ନାମାଙ୍କନ ଏପଟେ ଭରୁଛନ୍ତି ପ୍ରାର୍ଥୀ ଆଉ ମୁହାଁମୁହିଁ ପରିସ୍ଥିତିରେ ସମର୍ଥକ। ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ଲିପି, ଆପଣ ଦେଖିପାରୁଥିବେ ଯୋଉ ସିଧାସଳଖ ଚିତ୍ର, ନିଶ୍ଚିତ ରୂପେ ଏକ ରୋଚକ ଦୃଶ୍ୟ ରହିଛି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନାମାଙ୍କନ ପତ୍ର ଚାଲିଛି, ଭୁବନେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କିନ୍ତୁ କାର୍ଯ୍ୟାଳୟ ବାହାରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ବିଜେଡିର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତାଙ୍କ ସମର୍ଥକମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେପି ସାଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକମାନେ ପହଞ୍ଚୁଛନ୍ତି, ସେହି ସମୟରେ ଦୁଇ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଏକରକମ ଗୋଟେ କହିବାକୁ ଗଲେ ବିଜେଡି ବିଜେପି ନାରାବାଜି ଚାଲିଛି ଏବଂ ବିଜେଡି ସମର୍ଥକ ବିଜେଡି ବିଜେଡି କହି ନାରା ଦେଉଥିବା ବେଳେ ବିଜେପି ସମର୍ଥକ ମାନେ
ତ ଆମ ପ୍ରତିନିଧି ଯୋଡ଼େଇଥିଲେ, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଇଏ ହେଉଛି ଗୋଟିଏ ରୋଚକ ଦୃଶ୍ୟ କହିପାରିବା ଯେ ମତଦାନ ମାତ୍ର ଆଉ ଦିନ କେଇଟା ବାକି ରହିଛି, କିନ୍ତୁ ତା ପୂର୍ବରୁ ଉଭୟ ଦଳର ସମର୍ଥକ ମୁହାଁମୁହିଁ ହେଉଛନ୍ତି, ତା ପୁଣି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏପଟେ ପ୍ରାର୍ଥୀଙ୍କୁ ନେଇ ଯାଇଛନ୍ତି ନାମାଙ୍କନ ଭରିବା ପାଇଁ, କିନ୍ତୁ ବାହାରେ ଯେତେବେଳେ ଉଭୟ ଦଳର କର୍ମୀ ବା ସମର୍ଥକ ମୁହାଁମୁହିଁ ହେଇଯାଇଛନ୍ତି, ସେତେବେଳେ ହୁଏତ ଏ ଲଢ଼େଇ ବା ଆରମ୍ଭ ହୋଇଯାଇଛି। ତ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ନାମାଙ୍କନ ଭରୁଛନ୍ତି। ତ ନାମାଙ୍କନ ଭରିବାର ଯାହା ପ୍ରକ୍ରିୟା ରହିଛି, ଠିକ୍ ସେହି ଅନୁସାରେ ନାମାଙ୍କନ ଭରୁଛନ୍ତି। ଟିକିଏ ପୂର୍ବରୁ ଆମେ ଦେଖି ସାରିଛେ ଯେ ବିଜେଡିର ଯିଏ ସାଂସଦ ପ୍ରାର୍ଥୀ ରହିଛନ୍ତି ଭୁବନେଶ୍ୱରର ମନ୍ମଥ ରାଉତରାୟ ମଧ୍ୟ ନାମାଙ୍କନ ଭରି ସାରିଛନ୍ତି, କିନ୍ତୁ ଏପଟେ ଉଭୟ ଦଳର ସମର୍ଥକମାନେ କହିପାରିବା ଟିକେ ହୁଏତ ନିର୍ବାଚନକୁ ଆଖି ଆଗରେ ରଖି ସେମାନଙ୍କ ଭିତରେ ସେଇ ଜୋଶ ଏବେଠୁ ଦେଖିବାକୁ ମିଳୁଛି ଯେ ଏବେଠୁ ସେମାନେ ଗୋଟିଏ ବାର୍ତ୍ତା ଦେଉଛନ୍ତି, ଆଗକୁ ଏହିଭଳି ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର ହୋଇପାରେ। ଦେବାଶିଷ ଯୋଡ଼ିଛନ୍ତି। ଦେବାଶିଷ, ଏ ଦୃଶ୍ୟକୁ ଦେଖିବା ପରେ ଆମେ ବର୍ତ୍ତମାନ ସମୟରେ କ'ଣ କହିପାରିବା? ଆଗକୁ ନିର୍ବାଚନ ରହିଛି, ଏବେଠୁ ମୁହାଁମୁହିଁ ପରିସ୍ଥିତିରେ ବିଜେଡି ଆଉ ବିଜେପି। ତେବେ ଗୋଟେ ହୋ ହଲ୍ଲା ଆଉ ନାରାବାଜି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆପଣ ଦେଖୁଥିବେ ଯେ ଯୋଉ ପ୍ରକାର ରୋଚକ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳୁଛି, ସେଠାରେ ଯୋଉ ଚିତ୍ର ବିଜେଡିର ସମର୍ଥକ ମାନେ ବିଜେଡି ବିଜେଡି ଏବଂ ଜୟ ଜଗନ୍ନାଥ ନାରା ଲଗାଉଛନ୍ତି ଏବଂ ବିଜେପିର ସମର୍ଥକ ମାନେ ଜୟ ଶ୍ରୀରାମ ଏବଂ ବିଜେପି ବିଜେପିର ନାରାବାଜି କରୁଛନ୍ତି। ଦେଖିବାକୁ ଗଲେ ନିର୍ବାଚନ ହବାକୁ ବାକି ରହିଛି, ନିର୍ବାଚନ 25 ତାରିଖରେ କରାଯିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଏଭଳି ଏକ ମୁହାଁମୁହିଁ ଏବଂ ରୋଚକ ଜିନିଷ ବା ରୋଚକ ସ୍ଥିତି ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆପଣ ଜାଣିଛନ୍ତି ବର୍ତ୍ତମାନ ବିଜେପି ସାଂସଦ ପ୍ରାର୍ଥୀ, ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କିନ୍ତୁ ଆଉ କିଛି ସମୟ ପୂର୍ବରୁ ବିଜେଡିର ପ୍ରାର୍ଥୀ ମନ୍ମଥ ରାଉତରାୟ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତାଙ୍କ ସମର୍ଥକ ମାନେ ଉପସ୍ଥିତ ଥିଲେ। ଯେଉଁ ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକ ମାନେ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ସେଠାରେ ଦୁଇ ସମର୍ଥକ ଗୋଷ୍ଠୀଙ୍କ ମଧ୍ୟରେ ନାରାବାଜି ଏବଂ ସ୍ଲୋଗାନବାଜି ଦେଖିବାକୁ ମିଳିଛି। ଏଭଳି ସ୍ଥିତି ବର୍ତ୍ତମାନ ରୋଚକ ହେବାରେ ଲାଗିଛି ଯେ ଉଭୟ ସମର୍ଥକ ମାନେ ବିଜେପି ଏବଂ ବିଜେଡିର ନାରା ଦେବା ସହ ଜୟ ଶ୍ରୀରାମ ଏବଂ ଜୟ ଜଗନ୍ନାଥର ନାରା ଦେଇ ପରସ୍ପରକୁ କହିବାକୁ ଗଲେ ପରସ୍ପର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ପରସ୍ପରକୁ କହିବାକୁ ଗଲେ ପରସ୍ପର ବିରୁଦ୍ଧରେ ମଧ୍ୟ ନାରାବାଜି କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଯୋଉ ସ୍ଥିତି ଆପଣ ସିଧାସଳଖ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଏଠାରେ ଯେଉଁଭଳି ଭାବରେ ଶ୍ରୀରାମଙ୍କ ପତାକା ବିଜେପି କର୍ମୀମାନେ ଧରିଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳର ପତାକାକୁ ଧରିଛନ୍ତି ବିଜେଡି ସମର୍ଥକ ଏବଂ ସେଇ ଦୁଇ ସମର୍ଥକ ଗୋଷ୍ଠୀଙ୍କ ମଧ୍ୟରେ ବର୍ତ୍ତମାନ ନାରାବାଜି ଚାଲିଛି ଯେ କେଉଁ ସମର୍ଥକ ବା କିଏ ସମର୍ଥକଙ୍କ ବାର୍ତ୍ତା ବା ବାକ୍ୟ ବହୁତ ଜୋରରେ ଶୁଭାଯିବ, ସାଧାରଣ ଲୋକଙ୍କୁ ଶୁଭାଯିବ। ଏଭଳି ଏକ ଯୁକ୍ତି ଯୁକ୍ତ ଚିତ୍ର ଦେଖିବାକୁ ମିଳୁଛି ଏବଂ ବିଜେଡିର ସମର୍ଥକ ମାନେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଜୁ ଜନତା ଦଳର ଜାତୀୟ ତାଙ୍କର ପତାକା, କ୍ଷମା କରିବେ, ପତାକା ଧରିଛନ୍ତି ଏବଂ ପତାକା ଧରି ବିଜେଡି ଏବଂ ଶଙ୍ଖ ଫୁଙ୍କି ନିଜର ଅଭିପ୍ରାୟ ଜାହିର କରୁଛନ୍ତି। ଅନ୍ୟପଟେ ବିଜେପିର ସମର୍ଥକ ମାନେ ବିଜେପିର ଦଳୀୟ ପତାକାକୁ ଧରିଛନ୍ତି ଏବଂ ତାଙ୍କର ନାରାବାଜି ଜୟ ଶ୍ରୀରାମ ଏବଂ ବିଜେପି ନାରା ଦଉଛନ୍ତି। ତ ନିଶ୍ଚିତ ରୂପରେ ଏଇ ଯୋଉ ସ୍ଥିତି ବା ରୋଚକ ସ୍ଥିତି ଦେଖିବାକୁ ମିଳିଛି ଏବଂ ପୋଲିସ ବର୍ତ୍ତମାନ ହସ୍ତକ୍ଷେପ କରିଛି ଏବଂ ପୋଲିସ ଦୁଇ ଗୋଷ୍ଠୀଙ୍କୁ ବୁଝାଇବାକୁ ଚେଷ୍ଟା କରିଛି ଏବଂ ପୋଲିସ ଦୁଇ ଗୋଷ୍ଠୀର ଯୋଉ ସମର୍ଥକ ମାନେ ଅଛନ୍ତି ସେମାନଙ୍କୁ ଦୂରେଇ ନେଇଯିବାର ପ୍ରଚେଷ୍ଟା ଆରମ୍ଭ କରିଛି ଏବଂ ଯୋଉ ନାରାବାଜି ଚାଲିଛି ତାକୁ ବନ୍ଦ କରିବାକୁ ପ୍ରଚେଷ୍ଟା କରାଯାଉଛି। କିନ୍ତୁ ଦେଖିବାକୁ ଗଲେ ନିର୍ବାଚନ ବାକି ରହିଛି, ନିର୍ବାଚନ ହେବ ଏବଂ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି। ଉଭୟ ବିଜେଡି ଏବଂ ବିଜେପିର ସଂସଦୀୟ ପ୍ରାର୍ଥୀମାନେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ସମର୍ଥକ ମାନଙ୍କ ମଧ୍ୟରେ ନାରାବାଜି ଦେଖିବାକୁ ମିଳୁଛି ଏବଂ ତେଣୁ ନିଶ୍ଚିତ ରୂପେ ଯେତେବେଳେ 25 ତାରିଖ ନିର୍ବାଚନ ହେବାର ରହିଛି, ସମୟ ଧାର୍ଯ୍ୟ କରାଯାଇଛି, ତାର ପୂର୍ବରୁ ଯେତେବେଳେ ନାମାଙ୍କନ ସମୟରେ ଏଭଳି ରୋଚକ ସ୍ଥିତି ଦେଖାଯିବାକୁ ମିଳୁଛି, ତେବେ ନିଶ୍ଚିତ ରୂପେ ଆଗକୁ ଯେଉଁଭଳି ଭାବରେ ରାଜନୀତି ରୋଚକ ହେବ ବୋଲି ଆଶା କରାଯାଇପାରେ। ଅନ୍ୟପଟେ ଆପଣ ଦେଖୁଥିବେ କିଭଳି ଭାବରେ ଯାହାକି ସମର୍ଥକ ମାନେ ପରସ୍ପର ନାରାବାଜି କରୁଥିଲେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଏବଂ ବିଜେପିର କର୍ମୀମାନେ ବିଜେପି ବିଜେପି କହୁଥିବା ବେଳେ ବର୍ତ୍ତମାନ ମୋଦି ମୋଦି କହି ନାରାବାଜି କରୁଛନ୍ତି। ଅନ୍ୟପଟେ ବିଜେଡିର ସମର୍ଥକ ମାନେ ନବୀନ ନବୀନ କହି ନାରାବାଜି କରୁଛନ୍ତି ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ଯୁକ୍ତି ତର୍କ ପରିସ୍ଥିତି ଲାଗି ରହିଛି। ପାଖାପାଖି 15ରୁ 20 ମିନିଟ ହେବ ଏଭଳି ସ୍ଥିତି ବା ରୋଚକ ସ୍ଥିତି ଦେଖିବାକୁ ମିଳୁଛି।
ଅନ୍ୟପଟେ ପୋଲିସର କର୍ମୀମାନେ ବା ପୋଲିସ କର୍ମଚାରୀମାନେ ସେମାନଙ୍କୁ ବୁଝାଇବା ସହ ସେ ଏଥିରୁ ବିରତ ରହିବାକୁ ଉଭୟ ଗୋଷ୍ଠୀଙ୍କୁ, ଉଭୟ ସମର୍ଥକ ଗୋଷ୍ଠୀଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ତାଙ୍କ କଥା ଶୁଣାଯାଉ ନାହିଁ ଏବଂ ବର୍ତ୍ତମାନ ମଧ୍ୟ ମୋଦି ଏବଂ ନବୀନ ନାରାବାଜି ଚାଲୁ ରହିଛି। ନିଶ୍ଚିତ ରୂପେ ଯେତେବେଳେ ଜିଲ୍ଲାପାଳଙ୍କ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖର ଯୋଉ ଚିତ୍ର ରହିଛି, ନିଶ୍ଚିତ ରୂପେ ରୋଚକ ସ୍ଥିତି ବୟାନ କରୁଛି ଯେ କିଭଳି ଭାବେ ଆଗାମୀ ଦିନରେ ନିର୍ବାଚନ ହେବ। ଯେତେବେଳେ ନିର୍ବାଚନ ହେବ, 24 ସାଧାରଣ ନିର୍ବାଚନ ହେବ, ସେତେବେଳେ ଦୁଇ ଗୋଷ୍ଠୀ, ଦୁଇ ଦଳ ମଧ୍ୟରେ କିଭଳି ଭାବରେ ମୁହାଁମୁହିଁ ହେବେ, ସେତେବେଳେ ନିଶ୍ଚିତ ରୂପେ ରୋଚକ ରହିବ। କାରଣ ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ପୋଲିସ କର୍ମଚାରୀମାନେ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ ଦୁଇ ସମର୍ଥକ ଗୋଷ୍ଠୀ ମାନିବାକୁ ନାରାଜ। ସେମାନଙ୍କର ଦୁଇ ଗୋଷ୍ଠୀ ନିଜ ନିଜ ନେତାଙ୍କ ନାଁ ନେଉଛନ୍ତି, ନେତାଙ୍କର ନାଁ ନେବା ସହିତ ଦଳୀୟ ପତାକାକୁ ଧରିଛନ୍ତି ଏବଂ ନାରାବାଜି କରୁଛନ୍ତି। ଏବଂ ଯେତେବେଳେ ଆଜି କିଛି ସମୟ ପୂର୍ବରୁ ବିଜେଡିର ସଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାର ପରେ ପରେ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସେ ମଧ୍ୟ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାର ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ବା ଦୁଇ ସମର୍ଥକ, ଦୁଇ ସଂସଦୀୟ ପ୍ରାର୍ଥୀଙ୍କର ସମର୍ଥକ ମାନଙ୍କ ମଧ୍ୟରେ ଯୋଉ ନାରାବାଜି ଚାଲିଛି, ଏଇ ନାରାବାଜି ବର୍ତ୍ତମାନ ରୋଚକ ସ୍ଥିତିରେ ପହଞ୍ଚିଛି। ଏବଂ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଦେଖିବାକୁ ଗଲେ ଆପଣ ଦେଖୁଛନ୍ତି ଯେ ମୋଦି ନବୀନ ନାରା ଶୁଣିବାକୁ ମିଳୁଛି। ଲିପି,
ତେବେ ନିହାତି ରୂପେ ଦେବାଶିଷ, ଏ ଦୃଶ୍ୟ ହୁଏତ ଗୋଟିଏ କଥା ବୟାନ କରୁଛି ଯେ ଆଗକୁ ଆହୁରି ରୋଚକ ହେବ ନିର୍ବାଚନ। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟିଏ ମୁହାଁମୁହିଁ ପରିସ୍ଥିତିକୁ ଏମାନେ ଆସିଯାଇଛନ୍ତି, ସେତେବେଳେ ପୋଲିସ ନିୟନ୍ତ୍ରଣକୁ ଆଣିବା ପାଇଁ, ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଛି। ତେବେ ଦେବାଶିଷ, ଆଉ ଗୋଟିଏ କଥା ଯେ ଏତେ ଆଗ୍ରେସିଭ ମୁଡ୍ରେ ମାନେ କାହିଁକି ମୁଡ୍ରେ ଦେଖିବାକୁ ଏମାନଙ୍କୁ ମିଳୁଛି? ତ ନାମାଙ୍କନ ଭରିବା ପାଇଁ ଆସିଛନ୍ତି, ଇଏ ତ ଅସଲି ଲଢ଼େଇ ନୁହଁ, ଅସଲି ଲଢ଼େଇ ଆଗକୁ ବାକି ରହିଛି। ତ ଏବେଠୁ ଏମିତି କାହିଁକି ପରସ୍ପରକୁ ଟାର୍ଗେଟ କରୁଛନ୍ତି? ତେବେ ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ଲିପି, ଦେଖୁଥିବେ ଆପଣ ଯେତେବେଳେ ନିର୍ବାଚନର ସମୟ ବାକି ରହିଛି, କିନ୍ତୁ ନାମାଙ୍କନ ପତ୍ର ଦାଖଲ ସମୟରେ ହିଁ ନିର୍ବାଚନୀ ମାହୋଲ କିଭଳି ହେବ ତାକୁ ବର୍ତ୍ତମାନ ଆକଳନ କରାଯାଇପାରେ। କାରଣ ବର୍ତ୍ତମାନ ଦୁଇ ଦଳର ସମର୍ଥକ ମାନେ ଉଭୟ ଉଭୟଙ୍କୁ ଆକ୍ଷେପ କରୁଛନ୍ତି ଏବଂ ଉଭୟ ଉଭୟ ନିଜ ନିଜର ଦଳୀୟ ପତାକା ସହ ଦଳୀୟ ନାରାକୁ କୁହା କହି କିଭଳି ଭାବରେ ଅନ୍ୟ ଉପରେ ଚାପ ପ୍ରୟୋଗ କରାଯାଇପାରିବ ସେଭଳି ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ନିର୍ବାଚନରେ କିଭଳି ସ୍ଥିତି ରହିବ ତା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆକଳନ କରାଯାଇପାରେ। ଏବଂ ଏଭଳି ସ୍ଥିତି ଯେହେତୁ ଚାଲୁ ରହିଛି, ପୋଲିସ କର୍ମଚାରୀ ମଧ୍ୟ ଆସିଛନ୍ତି, ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଫଳ। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଚାଲୁ ରହିଛି ଯେ ବିଜେପିର କର୍ମୀମାନେ ଜୟ ଶ୍ରୀରାମ ନାରା ଦେବାକୁ ଯାଉଛନ୍ତି ଏବଂ ବିଜେଡିର କର୍ମୀମାନେ ଆପଣ ଦେଖୁଥିବେ ଶଙ୍ଖ ଫୁକୁଛନ୍ତି, ଦଳୀୟ ଚିହ୍ନ ଶଙ୍ଖ, ଶଙ୍ଖ ଫୁକୁଛନ୍ତି। ଆପଣ ପୂର୍ବରେ ଚିତ୍ର ଦେଖିପାରୁଥିବେ ଯେ ବିଜେଡିର କର୍ମୀମାନଙ୍କ ମଧ୍ୟରେ ବିଜେଡିର କର୍ମୀମାନେ ମଧ୍ୟ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ତାହା ବି ଦୃଶ୍ୟ ରହୁଛି ଯେ ଉଭୟ ଉଭୟଙ୍କୁ ଆକ୍ଷେପ କରୁଛନ୍ତି ଏବଂ।
ନିହାତି ରୂପେ ଦେବାଶିଷ, ଯାହା ଆପଣ କହୁଥିଲେ ଅସଲି ନିର୍ବାଚନରେ କ'ଣ ହେବ ଠିକ୍ ମତଦାନ ସମୟରେ ଏବେଠୁ ଏହି ସ୍ଥିତିକୁ ଦେଖି ଆକଳନ କରି ହେଉଛି, କିନ୍ତୁ ଏହାରି ଭିତରେ ଯଦି ପୋଲିସ ଏହି ସ୍ଥିତିକୁ ନିୟନ୍ତ୍ରଣକୁ ନ ଆଣେ ତେବେ ମୁହାଁମୁହିଁ ଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ, ଏହା ମଧ୍ୟ ଆମେ କହିପାରିବା। ଯେହେତୁ ପରସ୍ପର ଅର୍ଥାତ୍ ଦୁଇ ଦଳଙ୍କୁ ଆମେ ଆଗ୍ରେସିଭ ମୋଡରେ ଦେଖୁଛୁ, ତ ନାରା ଦେଉଛନ୍ତି ପରସ୍ପରକୁ, ଯାହା ଓଡ଼ିଆରେ ଗୋଟିଏ କଥା କୁହନ୍ତି ଯେ ପରସ୍ପରକୁ ଚିଡେଇବା, ଠିକ୍ ସେଇଭଳି ଦୃଶ୍ୟ ହିଁ ଦେଖିବାକୁ ମିଳୁଛି। ତ ଏ ଦୃଶ୍ୟ କାହିଁକି? ପୂର୍ବରୁ ମଧ୍ୟ କୁହାଯାଏ ଯେ ମତଦାନ ବା ନିର୍ବାଚନ ସମ୍ବିଧାନର ଗୋଟିଏ ପ୍ରକ୍ରିୟା, ତ ୟାକୁ ଦେହକୁ ନେଇ ପରସ୍ପରକୁ ଆକ୍ଷେପ କରିବା, ଚିଡେଇବା, ହାତାହାତି ହେବା ଆଦୌ ଏହା ଶୁଭଙ୍କର ନୁହେଁ। କିନ୍ତୁ ଆମ ପ୍ରତିନିଧି ଏ ସମ୍ପର୍କରେ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଦେବାଶିଷ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ହେବା ତ ନିହାତି ରୂପେ ଯଦି ଏ ସ୍ଥିତି ନିୟନ୍ତ୍ରଣକୁ ନ ଆସେ, କିଛି ବି ବିଶୃଙ୍ଖଳା ଘଟିଯାଇପାରେ, ତ କେମିତି ନିୟନ୍ତ୍ରଣ କରାଯାଇପାରିବ? ପୋଲିସ ପକ୍ଷରୁ ଏବେ ସୁଦ୍ଧା କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ଯୋଉ ଚିତ୍ର ମୋ ପଛରେ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବିଜେପି ଏବଂ ବିଜେଡିର ଗୋଷ୍ଠୀ ବା ସମର୍ଥକ ଗୋଷ୍ଠୀ ମାନେ ଏଠାରେ ପ୍ରଚାର କରୁଛନ୍ତି। ଆମ ସହିତ କିଛି ବିଜେଡିର ସମର୍ଥକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ନାରାବାଜି, ନବୀନ ନବୀନ, ଶଙ୍ଖ, ବିଜେଡି ବିଜେଡି, କଣ ପାଇଁ ଆପଣ ବିଜେପିକୁ ଆକ୍ଷେପ କରୁଛନ୍ତି?
ଓଡ଼ିଶାର ବିକାଶ, ଓଡ଼ିଶାର ବିକାଶ, ଖୋର୍ଦ୍ଧା ଲୋକସଭା, ଭୁବନେଶ୍ୱର ଲୋକସଭାର ବିକାଶ ପାଇଁ ନବୀନ ହିଁ ଏକମାତ୍ର ବିକଳ୍ପ। 5 ବର୍ଷରେ ଅପରାଜିତା ଷଡ଼ଙ୍ଗୀ ଏଠି କିଛି କରିନି। ମୋଦିର ଏଠି କିଛି ନାହିଁ। ମୋଦି ଲୋକଙ୍କୁ ଠକିଛି, ଲୋକଙ୍କୁ ହଇରାଣ କରିଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଭୁବନେଶ୍ୱର ଲୋକସଭା ଏଥର ସମସ୍ତ ଲୋକ ନିର୍ଣ୍ଣୟ କରିସାରିଛନ୍ତି, ବିଜୁ ଜନତା ଦଳକୁ ସମର୍ଥନ ଦେବେ, ବିଜୁ ଜନତା ଦଳକୁ ଭୋଟ ଦେବେ, କ୍ୟାପ୍ଟେନ ମନମୋହନ ରାଉତ ଲୋକସଭାକୁ ଭୋଟ ଦେବେ।
ଗୋଟେ ପଟେ ବିଜେଡିର ସମର୍ଥକ ଆମ ସହିତ କହୁଛନ୍ତି ଯେ ବିଜେପିର ସାଂସଦ କିଛି କରିନାହାନ୍ତି ଭୁବନେଶ୍ୱର ପାଇଁ, ଖୋର୍ଦ୍ଧା ଅଞ୍ଚଳ ପାଇଁ। ଆପଣ କଣ କହିବାକୁ ଚାହିଁବେ?
ପ୍ରଥମ ଭାରତର ପ୍ରଥମ ସାଂସଦ 8,900 କୋଟି ଟଙ୍କାର କାମ କରିଛନ୍ତି। ଆଉ ବିକାଶର ଅନ୍ୟ ନାମ ହଉଛି ଅପରାଜିତା ଷଡ଼ଙ୍ଗୀ, ହେଲା କି? ତେଣୁକରି ଏ ସରକାର ଭ୍ରଷ୍ଟାଚାର ସରକାର, ତଳ ଆଡୁ ତୃତୀୟ ସ୍ଥାନରେ ଅଛି। ଏ ଭ୍ରଷ୍ଟାଚାର ସରକାର ବଦଳିବା ଦରକାର। ନବୀନ ସରକାରଙ୍କୁ ଲୋକ ବହିଷ୍କାର କଲେଣି। ଆଗାମୀ ଦିନରେ ଏଇ ଯୋଉ ଜୁନ 4 ତାରିଖରେ ଉଚିତ ଜବାବ ଦେବେ ନବୀନ ସରକାର। ଦେଖନ୍ତୁ ତାଙ୍କର କେତେ ଅଭଦ୍ରତା, ଦେଖନ୍ତୁ ଏ ଅଭଦ୍ରାମି, ଦେଖନ୍ତୁ ଶିଷ୍ଟତା, ଦେଖନ୍ତୁ ଶିଷ୍ଟାଚାର ଶିଖିନାହାନ୍ତି, ବ୍ୟବହାର କେମିତି ଖରାପ କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ ନିଶ୍ଚିତ ରୂପେ ଉଭୟ ବିଜେପି ଏବଂ ବିଜେଡିର କର୍ମୀମାନଙ୍କ ମଧ୍ୟରେ ଏକ ରକମ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ପୋଲିସ କର୍ମଚାରୀ ମାନେ
ଦେଖନ୍ତୁ ଦେଖନ୍ତୁ ତାଙ୍କର କେତେ ଔଦ୍ଧତ୍ୟ, ଦେଖନ୍ତୁ ଦେଖନ୍ତୁ ତାଙ୍କର ଔଦ୍ଧତ୍ୟ।
ନିଶ୍ଚିତ ରୂପେ ତେବେ ଦେଖିବାକୁ ଗଲେ ଏଭଳି ଆପଣ ଦେଖନ୍ତୁ, ନିଶ୍ଚିତ ରୂପେ ବିଜେପି ବିଜେଡିର କର୍ମୀମାନଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି। ଆପଣ ଆଜ୍ଞା ନିଶ୍ଚିତ ରୂପେ ଆପଣ ଦେଖୁଥିବେ କି କିଭଳି ଭାବରେ ବିଜେପି ବିଜେଡିର ଯୋଉ ସମର୍ଥକ ମାନଙ୍କ ମଧ୍ୟରେ ଯାହାକି କେବଳ ନାରାବାଜିରେ ସୀମିତ ରହିଥିଲା, ବର୍ତ୍ତମାନ ହାତାହାତି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ପୋଲିସ କର୍ମଚାରୀ ମାନେ ସେମାନଙ୍କୁ ବୁଝାଇବା ସହ କିଭଳି ଭାବେ ସେଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସେମାନଙ୍କୁ ହଟାଇବେ ସେ ନେଇ ବ୍ୟବସ୍ଥା ବା କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବିଜେପି ଏବଂ ବିଜେଡିର କର୍ମୀମାନଙ୍କ ମଧ୍ୟରେ ଯୁକ୍ତିତର୍କ ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆମ ସହିତ କିଛି ବିଜେଡିର କର୍ମୀମାନେ ଅଛନ୍ତି। ତେବେ ଦେଖିବାକୁ ଗଲେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଏଥର ନିଶ୍ଚୟ ଯୋଡ଼ି ଶଙ୍ଖ ବାଜିବ। ବହୁତ ଖରା ହଉଛି, ଖରାର ତାପମାତ୍ରା 45, ଏଠି ଫୁଲ ଫୁଟିବା ଅସମ୍ଭବ। ବର୍ତ୍ତମାନ ଏଇନା ଗୋଟେ ଲହର ଚାଲିଛି, ସେଇଟା ହଉଛି ନବୀନ ଲହର। ବର୍ତ୍ତମାନ ଓଡ଼ିଶାରେ ଡବଲ ଶଙ୍ଖ ବାଜିବ, ବିପୁଳ ସଂଖ୍ୟାରେ ନବୀନ ପଟ୍ଟନାୟକ ଜୟଯୁକ୍ତ କରିବେ ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ଯୋଡି ଶଙ୍ଖ ବାଜିବ ଯାହା ବିଜେଡିର କର୍ମୀମାନେ କହୁଛନ୍ତି, ଆପଣଙ୍କର କଣ କହିବାର ଅଛି? ଯୋଡି ଶଙ୍ଖ ବାଜିବ।
ଶଙ୍ଖ ଡୁବିଗଲା, ଶଙ୍ଖ ବିଜେପି ସମୁଦ୍ରରେ ଡୁବିଗଲା। ଆଉ ଥରେ ଅପରାଜିତା ମୋଦି ସରକାର ଆସୁଛନ୍ତି, ବିରାଟ ସୁନାମି ନେଇ ଆସୁଛନ୍ତି, ଶଙ୍ଖ ସବୁ ଭାସିଗଲା ଏଥିରେ।
ତେବେ ନାରାବାଜି ଆପଣ କରୁଛନ୍ତି, ଆପଣ ଦେଖୁଛନ୍ତି ଯେ ଶଙ୍ଖ ବଜାଇ ଆପଣଙ୍କୁ କହୁଛନ୍ତି ଯେ ଯୋଡି ଶଙ୍ଖ ବାଜିବ ଏବଂ ରାଜ୍ୟରେ ପୁଣି ଥରେ ବିଜେଡିର ସରକାର ହବ। ଆପଣ ଜଣେ ବିଜେପିର କର୍ମୀ, କିଭଳି ଭାବେ ଆକୁ ଦେଖୁଛନ୍ତି?
ଯୋଡ଼ି ଶଙ୍ଖ ନାହିଁ କି ହଜାର ଶଙ୍ଖ ନାହିଁ, କେବଳ ପଦ୍ମ ଫୁଟିବ, କେବଳ ପଦ୍ମ ଫୁଟିବ। ସୁନାମି ଆସିଛି, ପଦ୍ମ ଫୁଟିବ, ଶଙ୍ଖ ବାଜିବନି।
ନିଶ୍ଚିତ ରୂପେ ତେବେ ଆଉ କିଛି କର୍ମୀ, ବିଜେଡି କର୍ମୀ ଅଛନ୍ତି। ତେବେ ବିଜେପିର କର୍ମୀମାନଙ୍କର କହିବାର କଥା ରହୁଛି ରାଜ୍ୟରେ ଭ୍ରଷ୍ଟାଚାରର ସରକାର ଚାଲିଛି, ଭ୍ରଷ୍ଟାଚାରର ସରକାର ଚାଲିଛି, ସରକାର ହଟିବା ଦରକାର। ଆପଣଙ୍କର ମତାମତ?
ଆଜ୍ଞା, ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ଯାହାଙ୍କ ସାରା ଭାରତ ବର୍ଷରେ ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ଲୋକମାନେ ମନ ସ୍ଥିର କରିଛନ୍ତି, ଏଥର ପୁଣି ନବୀନ ପଟ୍ଟନାୟକ 140ରୁ ଅଧିକ ସିଟ୍ ଏମଏଲଏ ଏବଂ 21ରୁ 21 ଏମପି ସିଟ୍ ନେବେ। ଆପଣମାନେ ଦେଖୁଥିବେ ଲୋକଙ୍କର ଯୋଉ ଜନ ସମୁଦ୍ର, ନବୀନ ବାବୁଙ୍କ ପ୍ରତି ଥିବା ଭଲ ପାଇବା ଏବଂ ବିଜୁ ଜନତା ଦଳର ଥିବା ଭଲ ପାଇବା ଆପଣମାନେ ଦେଖୁଛନ୍ତି।
ଯେଉଁଭଳି ଭାବରେ ବିଜେପିର କର୍ମୀମାନଙ୍କର ଅଭିଯୋଗ ରହୁଛି ସରକାର ବଦଳିବା ଦରକାର, ଆପଣଙ୍କର ମତାମତ କଣ? ସରକାର ବଦଳିବା ଦରକାର ବିଜେପିର କର୍ମୀମାନଙ୍କ?
ଏ ସରକାର ବଦଳି ପାରିବନି। ଇଏ ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର। ଏଠୁ ଜନ୍ମଠୁ ମୃତ୍ୟୁ ଯା ଗୋଟିଏ ମାତ୍ର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛଅ ଛଅ ଥର ଏ ସାଧାରଣ ଲୋକମାନଙ୍କର ମତଦାନ କରି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବିବେଚିତ କରିବେ। ଜୟ ବିଜେଡି, ଜୟ ନବୀନ ପଟ୍ଟନାୟକ, ଜୟ ଜଗନ୍ନାଥ। ଆଉ ବିହାର
କର୍ମୀମାନଙ୍କର କହିବାର କଥା ହଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯୋଜନା କରୁଛନ୍ତି ନବୀନ ବାବୁ।
ଆଜି ଆମ ଭଉଣୀ, ଗର୍ଭବତୀ ଭଉଣୀ ଖଟିଆରେ ବୁହା ହଉଛି। ଏଇଟା ଲୋକ ଦେଖୁଛନ୍ତି। ସତ କଣ, ସତ କଣ, ସତ କଣ ଜଣା ପଡିଲାଣି। ଲୋକ ଉଚିତ ଜବାବ ଦେବେ। ଏ ସବୁ ବାହାସ୍ଫୋଟ ମାରୁଛନ୍ତି, ସବୁ ମିଛ। ଲୋକ କେତେ ଅତିଷ୍ଠ ହେଲାଣି 24 ବର୍ଷ କାଳରେ, ଲୋକ ତାର ଉଚିତ ଜବାବ ଦେବେ ଜୁନ 4 ତାରିଖରେ।
ଜୁନ 4 ତାରିଖରେ ଉତ୍ତର ଦେବେ ବୋଲି ବିଜେପିର କର୍ମୀମାନେ କହୁଛନ୍ତି। ତେବେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ମଧ୍ୟ ଦେଖୁଥିବେ ଯେ ପୋଲିସ କର୍ମଚାରୀମାନେ ଉଭୟ ଦୁଇ ସମର୍ଥକ ଗୋଷ୍ଠୀକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାର କରୁଛନ୍ତି ଏବଂ ପୋଲିସ ଫୋର୍ସ ବର୍ତ୍ତମାନ ନିୟୋଜିତ ହୋଇସାରିଛି। ଏବଂ ଯେଉଁ ନାରାବାଜି ଏବଂ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ବିଜେପି ଏବଂ ବିଜେଡି କର୍ମୀମାନଙ୍କ ମଧ୍ୟରେ, ସେଥିପାଇଁ ପୋଲିସ କର୍ମଚାରୀମାନେ ଏକ ଫୋର୍ସ, ଦୁଇ ଫୋର୍ସ ମଗାଇଛନ୍ତି ଏବଂ ଫୋର୍ସ ଦ୍ୱାରା ସେମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସମ୍ପୂର୍ଣ୍ଣ ରୂପେ ବିତାଡ଼ିତ କରୁଛନ୍ତି। ଏବଂ ଯେଉଁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ନାରାବାଜି ଚାଲିଥିଲା, ଯେଉଁ ବିଜେଡି ବିଜେପି ମଧ୍ୟରେ ନାରାବାଜି ଚାଲିଥିଲା, ବିଜେଡିର କର୍ମୀମାନେ ଜୟ ବିଜେଡି କହିବା ସହ ଜୟ ନବୀନ କହୁଥିଲେ। ଅନ୍ୟପଟେ ବିଜେପିର କର୍ମୀମାନେ ଜୟ ବିଜେପି ଏବଂ ଜୟ ଶ୍ରୀରାମ ନାରା ଦଉଥିଲେ। ତେଣୁ ଏଇ ଯେଉଁ ନାରାବାଜି, ନିଶ୍ଚିତ ରୂପେ ନିର୍ବାଚନ ଯଥେଷ୍ଟ ସମୟ ରହିଛି, ନିର୍ବାଚନ ପୂର୍ବରୁ ଏଭଳି ନାରାବାଜି ଦେଖିବାକୁ ମିଳୁଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେବେଳେ ନିର୍ବାଚନୀ ମାହୋଲ ଆସିବ, ସେତେବେଳେ ନିର୍ବାଚନୀ ମାହୋଲ ଅତ୍ୟନ୍ତ ରୋଚକ ହେବ ଏବଂ ମୁହାଁମୁହିଁ ପରିସ୍ଥିତି ହେବାର ମଧ୍ୟ ସମ୍ଭାବନା ରହିଛି।